ହଷ୍ଟେଲରେ ଅବ୍ୟବସ୍ଥା ନେଇ 40 ଜଣ ଅନ୍ତେବାସୀ ହଷ୍ଟେଲ ଛାଡ଼ିଛନ୍ତି। ମାଲକାନଗିରି କୋରୁକୁଣ୍ଡା ବ୍ଲକ ତାଲାକୋଟା ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ରାତିରେ ହଷ୍ଟେଲରେ ତାଲା ପକାଇ ସମସ୍ତେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଭିଯୋଗ କରିବାକୁ ଯାଉଥିବା ବେଳେ ପୋଲିସ ଅଟକାଇ ପ୍ରଶାସନକୁ ଖବର ଦେଇଥିଲା। ଘଟଣାସ୍ଥଳରେ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ଖାଇବାକୁ ଦେଇଛନ୍ତି। ଠିକ୍ ଭାବରେ ଖାଇବାକୁ ଦିଆଯାଉନି। ହଷ୍ଟେଲରେ କରେଣ୍ଟ ନଥିବାରୁ ଅନ୍ଧାରରେ ରହିବାକୁ ପଡୁଛି। ସେହିପରି ରାତିରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ସମସ୍ୟା ଜଣାଇବାକୁ ରାତି ଅଧରେ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ରାତିରେ ଆସୁନାହାନ୍ତି। ନାନୀ ଭାତ ଆଣୁଛି, ବାଡ଼ି ପଳାଉଛି।
କରେଣ୍ଟ ଅଛି ନାହିଁ?
ବାହାର ପଟେ ଚାରିଟା ଲାଇଟ୍ ଲଗେଇଛି, ଆଉ କିଛି ଲାଗିନି। ପାଣି ସେମିତି ବହୁଛି, ଟ୍ୟାପ୍ ବି ଆଣି ଦେଉନାହାନ୍ତି।
ଯେତେବେଳେ କମିଟି ଗଠନ ହେଲା, ଆଜିକି 9 ମାସ ହେଲା କମିଟି ଡକା ହେଇନାହିଁ, କମିଟିରେ କୌଣସି ବୈଠକ ବସିନାହିଁ। ବିନା ରେଜୁଲେସନରେ ପଇସା ହଡ଼ପ କରାଯାଇଛି, ବିନା ରେଜୁଲେସନରେ ପଇସା ଉଠାଯାଇଛି। ଆଉ ଏ ଦାବି ନେଇକରି ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ଡିଓକୁ ଦେଇଛୁ, ବିଓକୁ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗ୍ରହଣଯୋଗ୍ୟ ହେଇନାହିଁ।
ବର୍ତ୍ତମାନ କେହି ବି ଯେହେତୁ ରହୁନାହାନ୍ତି ରାତିରେ, ଆଉ ଯାହା ବି ବଲ୍ବ ଥିଲା, କରେଣ୍ଟ ଯଦିଓ କନେକ୍ସନ୍ ଥିଲା, କିନ୍ତୁ ବଲ୍ବ ଫଲ୍ବ ଯାହା ଗୁଡ଼ାକ ଯେଉଁ ଗାଁ ଲୋକ ଯେଉଁ କମ୍ପ୍ଲେନ୍ କରୁଛନ୍ତି କି ହେଡ଼ମାଷ୍ଟର କାଢ଼ି ଦେଇଛନ୍ତି, ତାଙ୍କୁ ଦେଉନାହାନ୍ତି, ତା ଉପରେ ଡିଟେଲ୍ ଇନକ୍ୱାରି ଚାଲିଛି। ସେଥିରେ ବିଡ଼ିଓ କୋରୁକୁଣ୍ଡା ଆସିଲେ ଇନକ୍ୱାରି କରିକି ତାଙ୍କର, ଯେହେତୁ ସେ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି ତ ସେ ଇନକ୍ୱାରି କରିପାରିନାହାନ୍ତି। ଡିଟେଲ୍ ଇନକ୍ୱାରି ପରେ ଯାହା ବି ଫାଇଣ୍ଡିଙ୍ଗସ୍ ବାହାରିବ ତା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।
ଗାଁ ଲୋକ ଅଭିଯୋଗ।